ଖାଦ୍ୟରେ ନିଶ୍ଚୟ ସାମିଲ କରନ୍ତୁ ଗୋଲାପୀ ଲୁଣ। ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବା ସହିତ ଶରୀରର ବିଭିନ୍ନ ପ୍ରକାରର ସମସ୍ୟାକୁ ଚୁଟକିରେ କରିବ ଦୂର। ଆସନ୍ତୁ ଜାଣି ରଖିବା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକାଲି ଖାଦ୍ୟ ଏବଂ ଅବହେଳିତ ଜୀବନଶୈଳୀ ହେତୁ ରକ୍ତଚାପ, ଶର୍କରା ଏବଂ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି ହେଉଛି। ଉଚ୍ଚ ରକ୍ତଚାପ ହୃଦୟକୁ କ୍ଷତି ପହଞ୍ଚାଏ, ହୃଦଘାତର ଆଶଙ୍କା ବଢ଼ିଯାଏ। ଏପରି ପରିସ୍ଥିତିରେ ରକ୍ତଚାପର ରୋଗୀଙ୍କୁ କ୍ଷତି ପହଞ୍ଚାଉଥିବା ଗୋଟିଏ ଜିନିଷ ହେଉଛି ସାଧାରଣ ଲୁଣ। ଯଦି ଉଚ୍ଚ ରକ୍ତଚାପର ସମସ୍ୟା ରହିଛି, ତେବେ ଆପଣ ସୀମିତ ପରିମାଣରେ ଆର୍ଦ୍ର ଖାଦ୍ୟ ଖାଇବା ଉଚିତ। ଏହା ବ୍ୟତୀତ ସାଧାରଣ ଲୁଣ ବଦଳରେ ଆପଣ ସନ୍ଧବ ଲୁଣ ଖାଇବା ଉଚିତ, ଯାହାକୁ ଲୋକମାନେ ଗୋଲାପୀ ଲୁଣ ମଧ୍ୟ କୁହନ୍ତି। ତେଣୁ ସୁସ୍ଥ ରହିବା ପାଇଁ ଏହି ଗୋଲାପୀ ଲୁଣକୁ ଆପଣ ବ୍ୟବହାର କରନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଗୋଲାପୀ ଲୁଣର ଉପକାରିତା ସମ୍ପର୍କରେ। ତେବେ ସନ୍ଧବ ଲୁଣ, ଯାହାକୁ ଗୋଲାପୀ ଲୁଣ କୁହାଯାଏ, ଏହା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏହି ଲୁଣରେ କ୍ୟାଲସିୟମ ଏବଂ ପୋଟାସିୟମ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ଯେଉଁମାନେ ଶୀଘ୍ର କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରନ୍ତି, ସେମାନେ କେବଳ ସନ୍ଧବ ଲୁଣ ଖାଇବା ଉଚିତ। ଆଉ ଏହି ଲୁଣ ଉଚ୍ଚ ରକ୍ତଚାପ କମ୍ କରି ଶରୀରକୁ ଆରାମ ଦେବାରେ ସାହାଯ୍ୟ କରେ। ଏହି ଗୋଲାପୀ ଲୁଣ ମଧ୍ୟ ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ଏହି ଲୁଣ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ମଧ୍ୟ ସୁସ୍ଥ ରହିଥାଏ। ଯଦି ଆପଣଙ୍କର ବାନ୍ତି କିମ୍ବା ଝାଡ଼ା ହେବାର ସମସ୍ୟା ଅଛି, ତେବେ ଆପଣ ଲେମ୍ବୁ ରସରେ ମିଶ୍ରିତ ଗୋଲାପୀ ଲୁଣକୁ ଖାଇପାରିବେ। ଆଉ ଏହି ଗୋଲାପୀ ବା ସନ୍ଧବ ଲୁଣ ଖାଇବା ଦ୍ୱାରା ମାଂସପେଶୀରେ ଥିବା ଦାଗ ସମସ୍ୟା ଦୂର ହୋଇଯାଏ ଏବଂ ଭଲ ନିଦ ମିଳେ। ତେଣୁ ନିତିଦିନିଆ ଖାଦ୍ୟରେ ତ ଲୁଣ ନିହାତି ଦରକାର। ଯଦି ଆପଣ ଏହି ସାଧାରଣ ଲୁଣ ବଦଳରେ ସନ୍ଧବ ଲୁଣ ବା ଗୋଲାପୀ ଲୁଣ ସାମିଲ କରୁଛନ୍ତି, ତେବେ ନିହାତି ଭାବରେ ଆପଣଙ୍କର ଜୀବନଶୈଳୀ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।